ଭୀମକୁଣ୍ଡ, ଯାହା ଭାରତ ଇତିହାସରେ ଏକ ଐତିହାସିକ କୁଣ୍ଡ, ଯେଉଁଥିରେ ଲୁଚି ରହିଛି ଅନେକ ରହସ୍ୟମୟୀ କାହାଣୀ। ଏହା ଏକ ପ୍ରାକୃତିକ କୁଣ୍ଡ, କିନ୍ତୁ ଏହାର ସୃଷ୍ଟି କେମିତି ହେଲା ଓ ଏହାକୁ କାହିଁକି ରହସ୍ୟମୟୀ କୁଣ୍ଡ କୁହାଯାଏ, ଆଜି ମୁଁ ଆପଣଙ୍କୁ କହିବି ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ବିଜ୍ଞାନ ଅନୁସାରେ ଆଜିକୁ 400 ବର୍ଷ ତଳେ ପୃଥିବୀ ଆକାର ନେବା ପରେ ଏହା ଉପରେ ଧୂମକେତୁର ବର୍ଷା ହେଇଥିଲା। ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଉପରୁ ଆସୁଥିବା ଉଲ୍କାପିଣ୍ଡ ପୃଥିବୀ ସହ ବହୁତ ଜୋରରେ ଧକ୍କା ହେଲେ। କ୍ରମାଗତ ଭାବରେ ଏହା ବହୁତ ଦିନ ଯାଏଁ ଚାଲିଲା ଏବଂ ବଡ଼ ବଡ଼ ଉଲ୍କାପିଣ୍ଡ ଆସି ପୃଥିବୀରେ ପଡ଼ିବା ପରେ ପୃଥିବୀର ବିଭିନ୍ନ ସ୍ଥାନରେ ଜଳର ଉତ୍ପତ୍ତି ହେଲା। ପୃଥିବୀକୁ ଜଳ ଆସିବା ପରେ କିଛି ଦିନ ପରେ ବର୍ଷା ମଧ୍ୟ ହେଲା। ବର୍ଷା ହେବା ଦ୍ୱାରା ସବୁ ଅଞ୍ଚଳକୁ ପାଣି ମିଳିଲା ଓ ପୃଥିବୀ ପୃଷ୍ଠରେ ଜନଜୀବନ ସହଜ ହେଲା। ସେହି ସମୟରେ ପୃଥିବୀ ପୃଷ୍ଠରେ ଅନେକ କୁଣ୍ଡ ତିଆରି ହୋଇଥିଲା। ଏମିତି ବି କୁଣ୍ଡ ଭାରତବର୍ଷରେ ଅଛି ଯେଉଁଥିରୁ ଗରମ ପାଣି ବାହାରେ ଏବଂ ଅନେକ କୁଣ୍ଡ ମଧ୍ୟ ରହିଛି ଯାହା ପ୍ରାକୃତିକ ଉପାୟରେ ହିଁ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକ କୁଣ୍ଡର ଉତ୍ପତ୍ତି ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ଲୁଚି ରହିଛି। ଭାରତ ଏକ ଏମିତି ଦେଶ ଯାହା ନିଜ ଅଦ୍ଭୁତ କଳା, ସଂସ୍କୃତି, ଆଧ୍ୟାତ୍ମିକତା ଓ ଭୌଗୋଳିକ ସ୍ଥିତି ପାଇଁ ବିଶ୍ୱ ପ୍ରସିଦ୍ଧ। ଏହାର ଇତିହାସରେ ରହିଛି ଅନେକ ରହସ୍ୟ, ଯାହା ଭିତରୁ ଗୋଟାଏ ହେଉଛି ଭୀମକୁଣ୍ଡ। ଏହା ଏମିତି ଏକ କୁଣ୍ଡ ଯାହାର ଗଭୀରତାର ଆକଳନ ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ବଡ଼ରୁ ବଡ଼ ବୈଜ୍ଞାନିକ ମଧ୍ୟ ଏହାର ରହସ୍ୟକୁ ବୁଝିବାରେ ସମର୍ଥ ହୋଇପାରିନାହାନ୍ତି। ଏହି କୁଣ୍ଡର ଐତିହାସିକ ରହସ୍ୟ କ'ଣ, ଆସନ୍ତୁ ଜାଣିବା। ମଧ୍ୟପ୍ରଦେଶ ଛତ୍ରପୁର ଜିଲ୍ଲାର ବଜନା ଗାଁର ଏକ ଗଭୀର ଗୁମ୍ଫା ଭିତରେ ରହିଛି ଭୀମକୁଣ୍ଡ। ପୂର୍ବରୁ ଏଠାରେ ବହୁ ବଡ଼ ବଡ଼ ଜ୍ଞାନୀ, ଗୁଣୀ ଓ ତପସ୍ୱୀ ସାଧନା କରୁଥିଲେ ବୋଲି କୁହାଯାଏ। ବର୍ତ୍ତମାନ ଏହି କୁଣ୍ଡ ପର୍ଯ୍ୟଟନ ଓ ଗବେଷଣାର ପ୍ରମୁଖ କେନ୍ଦ୍ର। କିଛି ଲୋକ ଏପରି ମଧ୍ୟ କୁହନ୍ତି, ଭୀମକୁଣ୍ଡ ଏକ ଶାନ୍ତ ଜ୍ୱାଳାମୁଖୀ। ପୌରାଣିକ କଥା ଅନୁସାରେ ଭୀମକୁଣ୍ଡର ଗୋଟାଏ କାହାଣୀ ମହାଭାରତ ସହିତ ଜଡ଼ିତ। କୁହାଯାଏ କି କୌରବଙ୍କଠାରୁ ହାରିବା ପରେ ପାଣ୍ଡବମାନେ ଅଜ୍ଞାତବାସ ଯାଇଥିଲେ। ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ଦ୍ରୌପଦୀଙ୍କୁ ଶୋଷ ହେଲା। ପାଞ୍ଚ ଭାଇ ମିଶି ପାଣି ଖୋଜିଲେ, କିନ୍ତୁ ଜଙ୍ଗଲରେ ଅବା ପାଣି କୋଉଠୁ ଆସିବ? ଅଧିକ ବାଟ ଚାଲିବା ପରେ ଦ୍ରୌପଦୀଙ୍କୁ ଆହୁରି ବେଶୀ ଶୋଷ ହେଲା। ଦ୍ରୌପଦୀଙ୍କ ସହ ସବୁ ପାଣ୍ଡବଙ୍କ ଅବସ୍ଥା ଖରାପ ହେଇଗଲା। ବହୁତ ଚେଷ୍ଟା କରିବା ପରେ ଯେତେବେଳେ କାହାକୁ କିଛି ଉପାୟ ମିଳିନଥିଲା, ସେତେବେଳେ ଭୀମ ରାଗିଯାଇ ଗଦା ଉଠାଇ ଜମିରେ ଜୋରରେ ମାରିଲେ ଏବଂ ତାପରେ ସେଠାର ମାଟି ଫାଟି ପାଣି ବାହାରିଲା। ଦ୍ରୌପଦୀଙ୍କ ସହ ଅନ୍ୟ 5 ଜଣ ପାଣ୍ଡବ ପାଣି ପିଇ ଶୋଷ ମେଣ୍ଟାଇଲେ। ସେବେଠାରୁ ଏହାର ନାମ ଭୀମଙ୍କ ନାଁ ଅନୁସାରେ ଭୀମକୁଣ୍ଡ ରହିଛି। ଆଉ ଏକ ପୌରାଣିକ କାହାଣୀ ଅନୁସାରେ ଏହି କୁଣ୍ଡକୁ ନାରଦ କୁଣ୍ଡ ବା ନୀଲକୁଣ୍ଡ ବୋଲି କୁହାଯାଏ। ଥରେ ନାରଦ ଆକାଶରେ ଭ୍ରମଣ କରୁଥିଲେ। ସେତେବେଳେ ତାଙ୍କୁ ଜଣେ ପୁରୁଷ ଓ ମହିଳା କ୍ଷତାକ୍ତ ଅବସ୍ଥାରେ ମିଳିଲେ। ସେ ସେଠାକୁ ଆସି ସେମାନଙ୍କ ଅବସ୍ଥାର କାରଣ ପଚାରିଲେ। ସେତେବେଳେ ସେମାନେ କହିଲେ, ଆମେ ସଙ୍ଗୀତର ରାଗ ରାଗିଣୀ। ଆମେ ସେତେବେଳେ ଯାଇ ଠିକ୍ ହେଇପାରିବୁ ଯେତେବେଳେ ସଙ୍ଗୀତ କଳାରେ ପ୍ରସିଦ୍ଧ ଗାୟକ ସାମଗାନ ଗାନ କରିବେ। ତେବେ ନାରଦ ସାମଗାନରେ ମାହିର ଥିଲେ। ସେ ସେତେବେଳେ ଗାଇବା ଆରମ୍ଭ କରିଦେଲେ। ଏତେ ମଧୁର ଗୀତ ଶୁଣିବା ପରେ ଦେବତାମାନେ ଖୁସିରେ ଝୁମିବାକୁ ଲାଗିଲେ। ଏହି ଗୀତରେ ଅଧିକ ତୋଷ ହୋଇ ଭଗବାନ ବିଷ୍ଣୁ ଜଳକୁଣ୍ଡରେ ପରିଣତ ହୋଇଗଲେ। ଏହି କୁଣ୍ଡର ପାଣି ସମ୍ପୂର୍ଣ୍ଣ ରୂପେ ନୀଳ ରଙ୍ଗର। ସେବେଠାରୁ ସେହି କୁଣ୍ଡ ନାରଦ ଏବଂ ନୀଲକୁଣ୍ଡ ନାମରେ ଖ୍ୟାତି ଲାଭ କଲା। ଭୀମକୁଣ୍ଡ ଏକ ପାହାଡ଼ ଭିତରର ବଡ଼ ଗୁମ୍ଫାରେ ରହିଛି। ଏହି ପାଣି ବହୁତ ସ୍ୱଚ୍ଛ ଓ ପରିଷ୍କାର। ଯେତେବେଳେ ସୂର୍ଯ୍ୟକିରଣ ପାଣି ଉପରେ ପଡ଼େ, ପାଣିରେ ବିଭିନ୍ନ ରଙ୍ଗ ଦେଖିବାକୁ ମିଳିଥାଏ। ଏହି ପାଣି ବହୁତ ପରିଷ୍କାର ହେଇଥିବାରୁ ବହୁତ ଗଭୀରତା ପର୍ଯ୍ୟନ୍ତ ସମସ୍ତ ବସ୍ତୁକୁ ଦେଖି ହେଇଥାଏ। ଏହି ପାଣିର ତୁଳନା ମିନେରାଲ ୱାଟର ସହ ମଧ୍ୟ କରାଯାଏ। ଭୀମକୁଣ୍ଡ ଏକ ଅଦ୍ଭୁତ କୁଣ୍ଡ, ଯାହା ନିଜ ଭିତରେ ଅନେକ ରହସ୍ୟ ଲୁଚେଇ ରଖିଛି। ଭୀମକୁଣ୍ଡର ସବୁଠାରୁ ବଡ଼ ରହସ୍ୟ ହେଉଛି, ଆଜି ପର୍ଯ୍ୟନ୍ତ କେହି ବି ଏହାର ଗଭୀରତାକୁ ମାପି ପାରିନାହାନ୍ତି। ବଡ଼ ବଡ଼ ବୈଜ୍ଞାନିକ ଏହାର ଗଭୀରତା ମାପିବାରେ ଅସଫଳ ରହିଛନ୍ତି। ଯେତେବେଳେ ଏହି ରହସ୍ୟମୟୀ କୁଣ୍ଡର ଚର୍ଚ୍ଚା ହେଲା, ଡିସ୍କଭରିର ଏକ ଟିମ୍ ସେଠାରେ ଯାଇ ପହଞ୍ଚିଥିଲେ। ଏହି ଟିମ୍ର ଗବେଷକମାନେ ବାରମ୍ବାର ଗଭୀରତା ମାପିବାକୁ ଚେଷ୍ଟା କରି ଅସଫଳ ରହିଲେ।
ସେମାନେ ଏହି ରହସ୍ୟର ଭେଦ କରିବାରେ ସମର୍ଥ ହୋଇପାରିଲେନି। ବହୁତ ଥର ଏମିତି ହୁଏ, ଯଦି କୌଣସି ବ୍ୟକ୍ତି ନଦୀ କିମ୍ବା ପୋଖରୀରେ ଗାଧଉ ଗାଧଉ ବୁଡ଼ିଯାଆନ୍ତି, ତେବେ ସେମାନଙ୍କର ମର ଶରୀର ଉପରକୁ ଉଠି ଆସେ ଏବଂ ପାଣି ଉପରେ ଭାସେ। କିନ୍ତୁ ଭୀମକୁଣ୍ଡରେ ଏପରି ହୁଏନି। ଯଦି କୌଣସି ବ୍ୟକ୍ତି ଭୀମକୁଣ୍ଡରେ ବୁଡ଼ିଯାଆନ୍ତି, ତେବେ ତାଙ୍କ ମର ଶରୀର କେବେ ବି ପାଣି ଉପରକୁ ଉଠେନି, ତାହା ଅଦୃଶ୍ୟ ହୋଇଯାଏ ବା କେଉଁଠି ହଜିଯାଏ। ଏହି କୁଣ୍ଡର ଆଉ ଏକ ରହସ୍ୟ ହେଉଛି, ଏହି ଜଳକୁଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟ ବା କୌଣସି ବିପତ୍ତି ଆସିବା ପୂର୍ବରୁ ତାହାର ସଂକେତ ଭୀମକୁଣ୍ଡର ପାଣିରେ ଦେଖାଯାଇଥାଏ। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଭୀମକୁଣ୍ଡର ଜଳସ୍ତର ହଠାତ୍ ବଢ଼ିଯାଏ। ଏମିତି ବି କୁହାଯାଏ କି ଭୂକମ୍ପ ବା ସୁନାମି ଆସିବାର ସଂକେତ ଏଥିରେ ସମ୍ପୂର୍ଣ୍ଣ ଦେଖାଯାଇଥାଏ। ସୁନାମି ସମୟରେ ଏହି ପାଣି 15 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠିଯାଏ। ଏଠାକାର ସ୍ଥାନୀୟ ଲୋକମାନଙ୍କ ମତ ଅନୁସାରେ ସେମାନେ କୌଣସି ବିପତ୍ତି ଆସିବା ପୂର୍ବରୁ ତାର ଆଭାସ ପାଇପାରିଥାନ୍ତି। ଯିଏ ଯେଉଁ ସ୍ଥାନରେ ବସବାସ କରନ୍ତି, ସେହି ସ୍ଥାନ ବିଷୟରେ ଅନ୍ୟମାନଙ୍କଠାରୁ ଅଧିକ ଜାଣିଥାନ୍ତି। ଭୀମକୁଣ୍ଡର ପାଖାପାଖି ଅଞ୍ଚଳର ଲୋକମାନଙ୍କ ମତରେ ଭୀମକୁଣ୍ଡରେ କେବେ ମଧ୍ୟ ଜଳସ୍ତର କମିନଥାଏ। ଏପରିକି ପାଣିର ବହୁଳ ବ୍ୟବହାର ପରେ ମଧ୍ୟ ଜଳସ୍ତର କେବେ ବି କମିନଥାଏ ଏବଂ ଭୀମକୁଣ୍ଡରେ ଜଳସ୍ରୋତ କେଉଁଠୁ ଆସୁଛି ତାହା ଆଜି ଯାଏଁ ଜଣାପଡ଼ିନି। କିଛି କିଛି ମାସ ବ୍ୟବଧାନରେ ଗବେଷକମାନେ ସେଠାକୁ ଗବେଷଣା ପାଇଁ ଯାଆନ୍ତି, କିନ୍ତୁ ଆଜି ଯାଏଁ କେହି ବି ସଫଳ ହୋଇନାହାନ୍ତି। ଏହାର ଗଭୀରତାକୁ ଜାଣିବା ପାଇଁ ପ୍ରଶାସନ ଭୀମକୁଣ୍ଡରୁ ପାଣି ନିଷ୍କାସନ ପାଇଁ ପମ୍ପ ଲଗାଇଥିଲା। ବହୁତ ସମୟ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଗଲା, କିନ୍ତୁ ଭୀମକୁଣ୍ଡର ଜଳସ୍ତରରେ କୌଣସି ପରିବର୍ତ୍ତନ ଦେଖାଗଲାନି। 80 ଫୁଟରୁ ଅଧିକ ତଳକୁ ଯିବା ପରେ ଗବେଷକମାନଙ୍କୁ ପ୍ରଖର ଜଳସ୍ରୋତ ମିଳିଲା, ଯାହାର ଲିଙ୍କ ସମୁଦ୍ର ସହ ଥାଇପାରେ ବୋଲି ଅନୁମାନ କରାଯାଉଛି। କୁହାଯାଏ କି ଏହି କୁଣ୍ଡ ଭିତରେ ଦୁଇଟି ବଡ଼ ବଡ଼ ଗାତ ରହିଛି। ଗୋଟାଏ ଗାତରୁ ପାଣି ବାହାରିଥାଏ ଓ ଅନ୍ୟଟିରେ ପାଣି ରହିଥାଏ। ବୋଧହୁଏ ସେଇଥିପାଇଁ କୁଣ୍ଡରେ ପାଣି ଅଧିକ ମାତ୍ରାରେ ଥାଏ ଆଉ କେବେ ମଧ୍ୟ କମ୍ ହେଇନଥାଏ। ତେବେ ଏମିତି ଅନେକ ରହସ୍ୟ ଆଗକୁ ବି ଲୋକଲୋଚନକୁ ଆସିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ରହସ୍ୟମୟୀ ଭୀମକୁଣ୍ଡର ଜଳସ୍ତର କୋଉଠୁ ଆଉ କେମିତି ଆସୁଛି? ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।